ଜାମ୍ମୁ କାଶ୍ମୀର ପୋଲିସର ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓଡ଼ିଆ ପୁଅ ରଶ୍ମୀ ରଞ୍ଜନ ସ୍ବାଇଁ। ଦିଲବାଗ ସିଂଙ୍କ ସ୍ଥାନରେ ଶ୍ରୀ ସ୍ବାଇଁ ଡିଜିପି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଜାମ୍ମୁ କାଶ୍ମୀର ପୋଲିସ ମୁଖ୍ୟାଳୟରେ ଆୟୋଜିତ ସମାରୋହରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। 1991 ବ୍ୟାଚ୍ର ଆଇପିଏସ୍ ରଶ୍ମୀ ରଞ୍ଜନ ସ୍ବାଇଁ ଏହା ପୂର୍ବରୁ ଶ୍ରୀନଗର ଏବଂ ଜାମ୍ମୁରେ ବରିଷ୍ଠ ପୋଲିସ ଅଧୀକ୍ଷକ ବା ଏଏସ୍ପି ଦାୟିତ୍ୱ ତୁଲାଇଛନ୍ତି। 1991 ବ୍ୟାଚ୍ର ଆଇପିଏସ୍ ରଶ୍ମୀ ରଞ୍ଜନ ସ୍ବାଇଁ ଏହା ପୂର୍ବରୁ ଶ୍ରୀନଗର ଏବଂ ଜାମ୍ମୁରେ ବରିଷ୍ଠ ପୋଲିସ ଅଧୀକ୍ଷକ ବା ଏସ୍ଏସ୍ପି ଦାୟିତ୍ୱ ତୁଲାଇଛନ୍ତି। 2001ରୁ 2003 ଯାଏଁ ସେ ଶ୍ରୀନଗରରେ ଏବଂ 2003ରୁ 2004 ଯାଏଁ ଜମ୍ମୁରେ ଏସ୍ଏସ୍ପି ରହିଥିଲେ। ଏହା ବ୍ୟତୀତ ସେ ରାମବନ, କାର୍ଗିଲ, ପୁଞ୍ଚ ଆଦି ଜିଲ୍ଲାରେ ଏସ୍ପି ଦାୟିତ୍ୱ ତୁଲାଇଥିଲେ। ସେ ଭିଜିଲାନ୍ସ ଡିଆଇଜି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। 2006 ମସିହାରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ବହୁ ଗୁରୁତ୍ୱପୂର୍ଣ୍ଣ ପଦରେ କାର୍ଯ୍ୟ କରିଥିଲେ। 2020ରେ ସେ ପୁଣି ସିଆଇଡି ପ୍ରମୁଖ ଭାବେ ଜାମ୍ମୁ କାଶ୍ମୀର ପୋଲିସରେ ସାମିଲ ହୋଇଥିଲେ। ଆଉ ଏବେ ତାଙ୍କୁ ମିଳିଛି କେନ୍ଦ୍ରଶାସିତ ଅଞ୍ଚଳରେ ପୋଲିସ ବିଭାଗର ସର୍ବୋଚ୍ଚ ପଦ। ଜାମ୍ମୁ କାଶ୍ମୀରରେ ପ୍ରାୟ 10 ବର୍ଷ ଧରି କାମ କରିଥିବା ଶ୍ରୀ ସ୍ୱାଇଁଙ୍କୁ ଘାଟିର କମାଣ୍ଡୋ ବି କୁହାଯାଏ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।